ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ନରେନ୍ଦ୍ରପୁର ଖବର ଉପରେ। ରଙ୍ଗ ତରଙ୍ଗ କଳାକେନ୍ଦ୍ର ପକ୍ଷରୁ ସଂଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ। ନରେନ୍ଦ୍ରପୁର ଗ୍ରାମରେ ଥିବା ରଙ୍ଗ ତରଙ୍ଗ କଳାକେନ୍ଦ୍ର କଳାକାରମାନଙ୍କ ଦ୍ୱାରା ସ୍ୱର୍ଗତ ଚିତ୍ତ ଜେନା, ସ୍ୱର୍ଗତ ଅରବିନ୍ଦ ମୁଦୁଲି, ସ୍ୱର୍ଗତ ଅକ୍ଷୟ ମହାନ୍ତି ଓ ବଲିଉଡ କଣ୍ଠଶିଳ୍ପୀ ସ୍ୱର୍ଗତ ମହମ୍ମଦ ଅଜିଜଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଏକ ସଂଗୀତ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ଭତ୍ରା, ସମ୍ମାନିତ ଅତିଥି ଭାବେ କର୍ଣ୍ଣେଲ ରାମଚନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱର୍ଗତ ଚିତ୍ତ ଜେନାଙ୍କ ଦ୍ୱାରା ଗାନ କରାଯାଇଥିବା ପରବତ କୁଞ୍ଚି କୁଞ୍ଚିକା, ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ଗାନ କରାଯାଇଥିବା ଚିଠି ମୋର ଟିକି ଚଢ଼େଇ ଆଦି ଗୀତକୁ କଳାକାରମାନେ ସୁମଧୁର କଣ୍ଠରେ ପରିବେଷଣ କରିଥିଲେ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏଣିକି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ।
ଏହି ଅବସରରେ ଅନୁଷ୍ଠାନର କଳାକାର ଶିବପ୍ରସାଦ, ଗୋକୁଳାନନ୍ଦ, ପ୍ରଭାତ, ସାଇ, ଶୁଭମ, ମହମ୍ମଦ ଫରିଦ, ସନ୍ତୋଷ, ମହେନ୍ଦ୍ର, ଦୀପକ, ସଞ୍ଜୟ କୁମାର, ଦେବସ୍ମିତା, ଜସ୍ମିତା, ଅମୃତା, ଇପ୍ସିତା ଓ ସ୍ୱାଗତିକା ପ୍ରମୁଖ ସଙ୍ଗୀତ ଗାନ କରିଥିବା ବେଳେ ଯନ୍ତ୍ରାଂଶରେ ପରମେଶ୍ୱର, ରଞ୍ଜନ, କିରଣ, ରାବଣା, ଦୀପୁ ଓ ସୋମନାଥ ଅନ୍ୟମାନେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ଗୌଡ଼, ମାଧବ ସାହୁ, ଧୀରେନ୍ଦ୍ରନାଥ ସଭାପତି, ଯୋଗେନ୍ଦ୍ର ଓ ନାରାୟଣ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Chhatrapur bureau report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.